ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଭ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ସମସ୍ତଙ୍କୁ ପ୍ରଥମେ ଗୁଡ଼୍ ଆଫ୍ଟରନୁନ୍। ଏବେ ମାନେ କ'ଣ 4ଟା ପାଖାପାଖି ହେଲାଣି। ଆଉ ତ ମୁଁ ଜଷ୍ଟ ଏବେ ଏବେ ମୋ ସାନ ଭଉଣୀକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି, ମୁଁ ଆଜି ମାନେ କାଲି ବାଲେଶ୍ୱର ଆସିବି ବୋଲି, ଆଉ ଅଲରେଡ଼ି ମୁଁ ବାଲେଶ୍ୱର ଆସିସାରିଛି। ଆଉ ତ ମୁଁ ମୋ ଭଉଣୀକୁ ଟ୍ୟୁସନ୍ରୁ ଛାଡ଼ି ଦେଇ ଆସିଲି। ତ ମାନେ କ'ଣ ଏବେ ହେଉଛୁ ତାକୁ ଜଷ୍ଟ ଛାଡ଼ିକି ଆସିଲି। ତ ତାପରେ ଭାବିଲି ଟିକେ ମୋର ଇଣ୍ଟ୍ରୋ ଭିଡ଼ିଓଟା ସୁଟ୍ କରିଦେବି। ଆଉ ହଁ, ଆଉ କ'ଣ କହିବି, ମାନେ ଆଜିଠୁ ଆମର ଏଇଠି ହେଉଛୁ ମାନେ ବାଲେଶ୍ୱରରେ ଚନ୍ଦନ ମେଳା ଆରମ୍ଭ। ତ ମାନେ କ'ଣ କହିବି, ଦୋକାନ ବଜାର ସବୁ ଗୋଟେ ଗୋଟେ ମାନେ ଅଳ୍ପ ଅଳ୍ପ ଆସିସାରିଲାଣି। ଆଉ କିଛି ଦୋକାନ ବି ମାନେ ଅଲରେଡ଼ି ବସି ସାରିଲେଣି। ଆଉ ଷ୍ଟେଜ୍ ବି କାମ ଚାଲିଥିଲା, ଷ୍ଟେଜ୍ କାମ ବି ଆଜି ଦେଖୁଛି ମାନେ କ'ଣ କପଡ଼ା ଫପଡ଼ା ସବୁ ଦେଇ ଦେଇଛନ୍ତି। ଆଉ ବୋଧେ ଆଜିଠୁ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ। ତ ମୁଁ ଯେତେବେଳେ ମାନେ ସରି, ମୁଁ ଯେତେବେଳେ ସନ୍ଧ୍ୟାରେ ମୋ ଭଉଣୀକୁ, ସାନ ଭଉଣୀକୁ ଆଣିବା ପାଇଁ ଯିବି, ତ ମୁଁ ସେତେବେଳେ ଦେଖେଇବି ମାନେ କେତେ କେତେ କ'ଣ ସବୁ ପ୍ରିପାରେସନ୍ ହେଇଛି। ଆଉ ଲାଇଟ୍ ବାଇଟ୍ ବି ଅଳ୍ପ, ମାନେ ଲାଇଟ୍ ସବୁ ଯେଉଁ ଚୁନି ଲାଇଟ୍ ସବୁ ଅଳ୍ପ ଅଳ୍ପ ଲଗେଇ ସାରିଛନ୍ତି। ଆଉ ଠାକୁର ଯେଉଁଠି ମାନେ ଚନ୍ଦନରେ ଯେଉଁ ଠାକୁର ଯେଉଁଠି ରହିବେ, ସେଟା ବି ସେମାନେ ଡେକୋରେଟ୍ କରିସାରିଛନ୍ତି। ଆଉ ତ ମାନେ କ'ଣ କହିବି, ମାନେ ମିର୍ଜା ପୋଖରୀ, ବାଲେଶ୍ୱରରେ ମିର୍ଜା ପୋଖରୀ ପାଖରେ ଯେଉଁ ଚନ୍ଦନ ମେଳା ହେଉଛି, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ମାନେ ଫେମସ୍। ମାନେ କ'ଣ ଫେମସ୍, ଆପଣମାନଙ୍କୁ କେମିତି ଲାଗେ ଯେଉଁମାନେ ଦେଖିଥିବେ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଛୋଟବେଳୁ ଦେଖି ଆସୁଛି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଛୋଟବେଳୁ ଦେଖୁଛି, ମୋ ମା ବି ଛୋଟବେଳୁ ଦେଖି ଆସୁଛନ୍ତି, ସେ ବି କୁହନ୍ତି ବହୁତ ଭଲ ହୁଏ। ଆଗରୁ ଆହୁରି ବହୁତ ଭଲ ହେଉଥିଲା, ଏବେ ଏବେ ମାନେ କ'ଣ କହିବି, ଟିକେ ଜାଗା ବି ସର୍ଟ ହେଇଗଲାଣି। ତାପରେ ହେଉଛୁ ମାନେ କ'ଣ ଆଗରୁ ଏଇ ଯେଉଁ ଯାତ୍ରା, ବାଇସ୍କୋପ୍ ସବୁ ସବୁ ଟାଇପ୍ରେ ହେଉଥିଲା, ବଟ୍ ଏବେ ଯାତ୍ରା ତ ହୁଏନି, ବାସ୍ ଏମିତି ମେଲୋଡ଼ି ହୁଏ, ପ୍ରୋଗ୍ରାମ୍ ହୁଏ। ଆଉ ତାପରେ ଏମିତି ବାସ୍। ଆଉ କ'ଣ କହିବି, ତ ମାନେ 2 ବର୍ଷ ପରେ ଚନ୍ଦନ ମେଳା ହେଉଛି, ତ ବହୁତ ଖୁସି ଲାଗୁଛି। ଆଉ ମାନେ କ'ଣ ସବୁ ବର୍ଷ ଆମେ ଅପେକ୍ଷା କରିଥାଉ ଚନ୍ଦନ ମେଳା ଆସିବ, ଚନ୍ଦନ ମେଳାରେ ଆମେ ବହୁତ ବୁଲିବୁ, ଇଏ କରିବୁ। ବଟ୍ ଭାଗ୍ୟବଶତଃ କରୋନା ପାଇଁ 2 ବର୍ଷ ଚନ୍ଦନ ମେଳା ହେଇନଥିଲାନି, ଆଉ ଆମେମାନେ ଦେଖି ପାରୁନଥିଲେ, ଆମମାନଙ୍କ ମନ ବହୁତ ଦୁଃଖ ହେଇଥିଲା। ତ ପୁଣି 2 ବର୍ଷ ପରେ ଯେତେବେଳେ ମାନେ ଚନ୍ଦନ ମେଳା ହେଉଛି, ତ ବହୁତ ଖୁସି ଅଛି। ଆଉ ଏଟା ହେଲା 105, ମାନେ ଚନ୍ଦନ ମେଳା 105 ବର୍ଷ, ଏଇ ବର୍ଷଟା 105 ବର୍ଷରେ ମାନେ ପୁରିଲା। ତ ଯାହା ବି ହଉ, ଆମେମାନେ ବହୁତ ଖୁସି ଅଛୁ। ଆଉ ଏଥର ମେଳାରେ ବହୁତ ବୁଲିବୁ, ବହୁତ ଏନ୍ଜୟ କରିବୁ। ତ ମୁଁ ସେସବୁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଯେତିକି ପାରିବି ସେତିକି ଜଣେଇ ମାନେ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ କମେଣ୍ଟ କରିକି ମୋତେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏବେ ସବୁ କ'ଣ ମାନେ ଏଇଠି ଆମ ଘର ସାମ୍ନାରେ ବି ଗୋଟେ ମାନେ ଏମିତି ଛୋଟିଆ ବାଉଁଶ ଦେଇକି ହେଉଛି ଯେଉଁ ଲାଇଟ୍ ଲଗେଇବେ, ସେଟା କାମ କରୁଛନ୍ତି। ଆଉ ବାସ୍ ଅଳ୍ପ ସ୍ୱଳ୍ପ ଦୋକାନ ବସିଛି। ମୁଁ ଯେତେବେଳେ ମୋ ଭଉଣୀକୁ ଆଣିବା ପାଇଁ ଯିବି, ମୁଁ ସେତେବେଳେ ଦେଖେଇଦେବି। ଆଉ ଏବେ ରହୁଛି, ମୁଁ ଦେଖାଉଛି ଆପଣମାନଙ୍କୁ ସେ ଯେଉଁ ଘର ସାମ୍ନାରେ ଲାଇଟ୍ କାମଟା କରୁଛନ୍ତି, ମୁଁ ସେଇଟା ଦେଖାଉଛି। ଏଇଠି ଯେଉଁ ବାଉଁଶ ଦିଆ ହେଇଛି, ଏଇଠି ଲାଇଟ୍ ଲାଗିବ। ସେମାନେ ବାସ୍ ବାଉଁଶଟା ପୋତି ଦେଇଛନ୍ତି, କାମ କରୁଥିଲେ ବୋଧେ, ଲାଇଟ୍ଟା ପରେ ଲଗେଇବେ। ଆଉ ଏଇଟା ହେଲା ଷ୍ଟେଜ୍, ମାନେ ପୋଖରୀ ପାଖରେ ଅଛି ଷ୍ଟେଜ୍ଟା। ସବୁ ବର୍ଷ ଏଇଠି ହିଁ ଷ୍ଟେଜ୍ ହୁଏ। ଆଉ ଆମେ ଛାତ ଉପରେ, ମୋ ମାଉସୀଙ୍କ ଘର ଛାତ ଉପରେ ବସିକି ଦେଖୁ। ତ ଏବେ ମାନେ କ'ଣ ଏଇଠି ଟିକେ ଏଇ ଯେଉଁ ଏଗୁଡ଼ାରେ ଲାଇଟ୍ ଲାଗିଛି, ବାଉଁଶ, ଏବେ ମାନେ ଟିକେ ଟିକେ ମାନେ କ'ଣ କହିବେ, ଏବେ ଦିନ ହେଇଛି, ଟିକେ ଟିକେ ମାନେ ଫାଙ୍କା। ଆସ୍ତେ ଆସ୍ତେ ସନ୍ଧ୍ୟା ହେଲେ ଟିକେ ଟିକେ ଗହଳି ହେଇଯିବ। ଆଉ ଯେଉଁଦିନ ମେଳା ଷ୍ଟାର୍ଟ ହେବ, ସେଦିନ ତ ଆହୁରି ବେଶୀ ଗହଳି ହେଇଯିବ। ତ ଏଇଠି ଆମ ମାନେ ମୋ ମୁହଁରେ ଖରା ପଡ଼ୁଛି, ମୁଁ ଜାଣିନି, ମୁଁ ମାନେ ଠିକ୍ ସେ କ୍ୟାମେରାରେ ଚାହିଁପାରୁନି। ତ ଆମ ଘରଠୁ ମାନେ ଷ୍ଟେଜ୍ଟା ଦେଖାଯାଏ। ଆମେ ତ ମାନେ କ'ଣ ଏମିତି ମେଳାରେ ବୁଲି ବୁଲି ଆସୁ, ତାପରେ ଏମିତି ଛାତରେ ବି ବସିକି ପ୍ରୋଗ୍ରାମ୍ ଦେଖୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ଟା ସେଇଠି ଅଛି ପୋଖରୀ ପାଖରେ। କାଲି ତ ମାନେ ଆଜି ହିଁ ଷ୍ଟେଜ୍ଟା କାମ ହେଇଛି, ଖାଲି ବାଉଁଶ ବାନ୍ଧିକି ରଖିଦେଇଥିଲେ। ତ ଏବେ ମାନେ କ'ଣ ସେ ଯେଉଁ ଟେଣ୍ଟ କପଡ଼ା ଦେଇ ଦେଇଛନ୍ତି, ତ ସବୁ ରେଡ଼ି କରିଦେଇଛନ୍ତି। ଆଉ ଏବେ ଛକଟା ଫାଙ୍କା ଫାଙ୍କା ଦେଖାଯାଉଛି, ସନ୍ଧ୍ୟା ହେଲେ ଗହଳି ହେଇଯିବ। ତ ମୁଁ ଏବେ ପାଇଁ ରହୁଛି, ପୁଣି ଯେତେବେଳେ ଭଉଣୀକୁ ଆଣିବା ପାଇଁ ଯିବି ସେତେବେଳେ ଦେଖେଇବି। ଏଇଟା ଷ୍ଟେଜ୍।
ସବୁ ବର୍ଷ ହିଁ ଏଇଠି ଷ୍ଟେଜ୍ ହୁଏ ପୋଖରୀ ପାଖରେ। ଏଇଠି ପ୍ରୋଗ୍ରାମ ହବ ରାତି ହେଲେ। ଏପଟେ ଲାଇଟ୍ ଲାଗିଛି, ସେପଟେ ପୋଲିସ ବାଲା ମାନେ ସବୁ ଆସିକି ରହିଗଲେନି ତାଙ୍କର ଟେଣ୍ଟ କରି। ଏବେ ମୁଁ ଯାଉଛି ମୋ ସାନ ଭଉଣୀକୁ ଟ୍ୟୁସନରୁ ନେଇକି ଆସିବି। 6ଟା ହେଇଗଲାଣି ଆଉ 6ଟାରେ ତା ଟ୍ୟୁସନ୍ ଛୁଟି ହେଇଯିବ। ଏଇଟା ହେଲା ମୋ ସାନ ଭଉଣୀର ଟ୍ୟୁସନ୍ ସେଣ୍ଟର, ଆଉ ତାର ଏପର୍ଯ୍ୟନ୍ତ ମାନେ ଛୁଟି ହେଇନି। ଆମେ ଦି ଭଉଣୀ ଆସିକି ଏଠି ଛିଡ଼ା ହେଇଛୁ, ଦେଖିବା ସେ କେତେବେଳେ ବାହାରୁଛି। ଆମ ହିରୋଇନ୍ ବାହାରିଲା ଏବେ। ଦେଖ लो ଗାଡ଼ି। ଏଠି ଲାଇଟ୍ ଦେଇନାହାନ୍ତି। ଏଇଠୁ ଦୋକାନ ଷ୍ଟାର୍ଟ, ମାନେ ଆଜି ଏଇଠି ଖୋଲିଛନ୍ତି। ଏଇଟା ହେଲା ଆଚାର ଦୋକାନ, ଆହୁରି ଆଗରେ ଅଛି। ଏଇଟା ଗୋଟେ ଦୋକାନ। ବାସ୍ ଏବେ ଗୋଟେ ଗୋଟେ ଦୋକାନ ବସୁଛନ୍ତି ସବୁ। ଦୋକାନ ଗୁଡ଼ା ବସିଛି। ଏପଟେ ସବୁ ଦୋକାନର କାମ ହଉଛି, ମାନେ ବସି ନାହାନ୍ତି ସବୁ, ମାନେ ବସିବା ପାଇଁ ସବୁ ରେଡ଼ି କରୁଛନ୍ତି। ଏଠି ଗୋଟେ ଦୋକାନ ବସି ସାରିଲାନି ଆଉ କଷ୍ଟମର ସବୁ ବି ମାନେ କିଣାକିଣି ଷ୍ଟାର୍ଟ କରିସାରିଲେଣି। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବେଦି ଟାଇପ୍ର ହେଇଛି, ଏଇଠି ହେଉଛି ମାନେ ଠାକୁର ରହିବେ, ଆସିବେ ଯେଉଁ ଠାକୁର ମାନେ ଏଇଠି ବସିବେ ଆଉ ତାପରେ ପୋଖରୀରେ ମାନେ ଡଙ୍ଗାରେ ଚାରି ସାଇଡ଼୍ ବୁଲିବେ। ସେ ପୋଖରୀ ପାଖରେ ଜାଗା ନାହିଁ, ସେଇଥିପାଇଁ ଏଇଠି ସବୁ ଏଇଠି ଗୋଟେ ବଡ଼ ସ୍ପେସ୍ ଅଛି, ତ ସେଇଥିପାଇଁ ଏଇଠି ସବୁ ବସିଛି। ସବୁ ଚାଲିଛି, କାମ ଚାଲିଛି, ଡନ୍ ହେଇନାହିଁ, କାମ ସରିନାହିଁ। ଏଇଟା ଆମେ ଟିକେ ତିନି ଭଉଣୀ ଚେକ୍ କରିବା ପାଇଁ ଆସିଛୁ କ'ଣ କ'ଣ ସବୁ ମାନେ ଦୋଳି ବସିଲା। ତ ବଡ଼ ଦୋଳି, ଡ୍ରାଗନ, ବ୍ରେକ୍ ଡାନ୍ସ ସବୁ ବସିଛି। ବାସ୍ ତାର ହଉଛୁ ମାନେ କ'ଣ ମାନେ ପ୍ରିପାରେସନ୍ ଚାଲିଛି, ସେମାନେ ବସେଇ ସାରିନାହାନ୍ତି। ଆଉ ତାପରେ ଆଜି ଭଜନ ହଉଛି ସେଇଠି, ତ ବାସ୍ ଏମିତି ଟିକେ ଦେଖି ଦେଖି ବୁଲି ଦେଇକି ପଳେଇ ଯିବୁ।